ମୃତ ପୁଅ ଫଟୋକୁ ହାତରେ ଧରି ସ୍ୱାମୀଙ୍କ ଶେଷ ବିଦାୟ ଦେଲେ ସ୍ତ୍ରୀ। ସବୁ ସାମାଜିକ କଟକଣା ଏବଂ ପରମ୍ପରାକୁ ପଛ କରି ସ୍ୱାମୀଙ୍କୁ ମୁଖାଗ୍ନି ଦେଲେ ସ୍ତ୍ରୀ। ବର୍ଷକ ତଳେ ଆରପାରିକୁ ଚାଲିଯାଇଥିବା ପୁଅର ଫଟୋକୁ ଧରି ଜୀବନସାଥୀଙ୍କୁ ଦେଇଛନ୍ତି ବିଦାୟ। ଆକସ୍ମାତ ଏକ ରାସ୍ତା ଦୁର୍ଘଟଣାରେ ଗତବର୍ଷ ପୁଅର ମୃତ୍ୟୁ ଘଟିଥିଲା। ପୁଅ ମୃତ୍ୟୁକୁ ବର୍ଷେ ନ ପୂରୁଣୁ ସ୍ୱାମୀ ଚାଲିଗଲେ। ମେ 3 ତାରିଖରେ ପୁଅ ଯିବା ଦୁଃଖ ସହିତ ସ୍ୱାମୀଙ୍କ ଯିବା ଦୁଃଖକୁ ନେଇ ଚାଲିଛନ୍ତି ଭୁବନେଶ୍ୱର ପାତ୍ରପଡ଼ାରେ ରହୁଥିବା ଅଧ୍ୟାପିକା ଅମିୟବାଳା ପରିଡ଼ା।
ଦୁର୍ଘଟଣାରେ ପୁଅର ମୃତ୍ୟୁର ବର୍ଷେ ନ ପୂରୁଣରୁ ସ୍ୱାମୀ ଚାଲିଗଲେ। ମୃତ ପୁଅର ଫଟୋକୁ ଧରି ସ୍ୱାମୀଙ୍କୁ ମୁଖାଗ୍ନି ଦେଇଛନ୍ତି ଏ ମହିଳା ଅମିୟବାଳା ପରିଡ଼ା। ଆସନ୍ତୁ ତାଙ୍କ ସହିତ କଥା ହେବା।
ପୁଅର ତ ମୋତେ ଛାଡ଼ିକି ଯିବାର ଏଇ ମେ 25 ତାରିଖକୁ ତାର ତ ଗୋଟେ ବର୍ଷ ହେଇଥାନ୍ତା। ଭାବୁଥିଲି, ଚିନ୍ତା କରୁଥିଲି କେତେ ଶୀଘ୍ର ଦିନ ପଳାଉଛି। ଆଉ ପ୍ରତ୍ୟେକ ଦିନ ରାତିରେ ଯେମିତି ମେ ମାସ ହେଇ ଆସିଲା, ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ଗୋଟେ ଚିନ୍ତା ସବୁବେଳେ ତା ପାଇଁକି ଘାରୁଥାଏ, ତା କଥା ଭାବୁଥାଏ। ଆଉ ସେଇ ସମୟ ବେଳକୁ ତା ବାପା ବି ଚାଲିଗଲେ। ଆଉ 22 ଦିନ ଥିଲା, 3 ତାରିଖ ରାତିରେ ତା ବାପା ମଧ୍ୟ ଚାଲିଗଲେ। ତା ବାପାଙ୍କର ଦେହ ଅବଶ୍ୟ ଖରାପ ଥିଲା, ଗୋଟେ ବ୍ରେନ୍ ଷ୍ଟ୍ରୋକ୍ରେ ସିଏ ପୁରା ଶଯ୍ୟାଶାୟୀ ଥିଲେ। କିନ୍ତୁ ଶଯ୍ୟାଶାୟୀ ଥିଲେ ମଧ୍ୟ ପୁଅର ସହାୟତାରେ ତାଙ୍କୁ ଗୋଟେ ମାନେ ବହୁତ ପରିବର୍ତ୍ତନ ମଧ୍ୟ ଆସିଥିଲା। କିନ୍ତୁ ଯେତେବେଳେ ପୁଅ ଚାଲିଗଲା, ସେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଲେ। ମୁଁ ଯଦିଓ ତାଙ୍କୁ ବହୁତ ସମ୍ଭାଳୁଥିଲି, କିନ୍ତୁ କିଛି କହି ନ ପାରିଲେ ବି ଭିତରେ ଭିତରେ ପୁଅକୁ ସେ ଖୋଜୁଥାନ୍ତି। ରକ୍ତ ତ ନିଶ୍ଚୟ ଟାଣିବ ତାଙ୍କୁ, ଆଉ କହିପାରୁନଥାନ୍ତି କିଛି। ତାପରେ ଏମିତି ଅବସ୍ଥାରେ ତାଙ୍କର ଟିକେ ଟିକେ ଦେହ ଖରାପ ହେଲା ଏବଂ ବହୁତ କିଛି କରିଛି। ଆଉ ସବୁଠୁ ବେଶୀ ମାନେ ଭଗବାନଙ୍କୁ ବି ଧନ୍ୟବାଦ ଦେବି। ଲକଡାଉନ୍ ତ ହେଲା ସମସ୍ତଙ୍କ ପାଇଁ ଗୋଟେ ବିପଦ ସମୟ କରୋନା, କିନ୍ତୁ ସେଇ ସମୟ ତକ ମୁଁ ଯେଉଁ ବାହାରକୁ ଯାଉଥିଲି, ସେ ସମୟ ତକ ତାଙ୍କ ପାଖରେ ପୁରା 2 ମାସ କାଳ ରହିଛି। ତାଙ୍କର ବହୁତ ମାନେ ଗୋଟେ ଛୋଟ ଛୁଆ ଭଳିଆ ତାଙ୍କର ସବୁ କରୁଥିଲି। ଶେଷରେ କଷ୍ଟ ତ ପାଉଥିଲେ, ଚାଲିଗଲେ। କଷ୍ଟ ତାଙ୍କ ପାଇଁ ଯେତିକି କଷ୍ଟ ନୁହଁ, ତାଙ୍କ ଦୁଃଖଟାକୁ ଦେଖି କଷ୍ଟଟାକୁ ମୁଁ ସବୁ କରୁଥିଲି ସତ, କିନ୍ତୁ ତାଙ୍କ କଷ୍ଟଟାକୁ ମୁଁ ନେଇପାରୁନଥିଲି। କିନ୍ତୁ ଭଗବାନଙ୍କୁ ଡାକୁଥିଲି, ଭଗବାନ ଏତେ କଷ୍ଟ ଦିଅନି। କିନ୍ତୁ ଲାଷ୍ଟ ବେଳକୁ ବି ସେ ପୁଅକୁ ବହୁତ ଥର ବି ଖୋଜିଛନ୍ତି। ଛୋଟ ଭାଇ ଛୋଟ ଭାଇ ବୋଲି ଡାକନ୍ତି, କାହିଁକିନା ପୁଅ ଦିନକୁ ଦିନ ବଡ଼ ହେଇଗଲା ଯେତେବେଳେ ତାଙ୍କରି ଭଳି ଦେଖାଯାଉଥିଲା ସିଏ, ତେଣୁ ତାକୁ ସାଙ୍ଗଟେ ଛୋଟ ଭାଇଟେ ବୋଲି କହନ୍ତି। ଫିଲ୍ କରିପାରୁଥିଲି ଯେ ସେ ତାକୁ ଖୋଜୁଛନ୍ତି।
ମ୍ୟାଡ଼ାମ୍, ଫଟୋ ଧରିକି ମୁଖାଗ୍ନି ଆପଣ ଦେଲେ, ସେଇ ଯେଉଁ ମୁହୂର୍ତ୍ତ ନିହାତି ଭାବରେ ଜଣେ ମା ହିସାବରେ, ଜଣେ ପତ୍ନୀ ହିସାବରେ ସେଇ ସମୟ, ସେଇ ମୁହୂର୍ତ୍ତଟା ନିହାତି ଜଣଙ୍କ ପାଖରେ ବହୁତ କଷ୍ଟଦାୟକ। ସେଇ ସମୟରେ ଆପଣ ଫଟୋ ଧରିକି ଏମିତି କେମିତି ଭାବନା?
ଗୋଟେ ନାରୀ ତ କେବଳ ସ୍ତ୍ରୀ ନୁହେଁ, ଝିଅ, ଭଉଣୀ ଆଉ ସ୍ତ୍ରୀ, ତାପରେ ସବୁକିଛି। ସବୁଠୁ ବଡ଼ ସମ୍ପର୍କ ହେଉଛି ଗୋଟେ ମା। ଆଉ ଦୀର୍ଘ 10 ବର୍ଷ ହେଲାଣି ମୁଁ ତାଙ୍କୁ ଯେତେବେଳେ ହସ୍ପିଟାଲରୁ ଆଣିଲା ଦିନଠୁ ମୁଁ ଭୁଲି ଯାଇଛି ସିଏ ମୋର ଗୋଟେ ସ୍ୱାମୀ ବୋଲି। ମୁଁ ତାଙ୍କୁ ଗୋଟେ ଛୋଟ ଛୁଆ, ମୋର ଗୋଟେ ପୁଅ ଭଳି ତାଙ୍କର ସବୁ କାମ କରିଚାଲିଥିଲି। ଆଉ ତାପରେ ତ ଜାଣିଛନ୍ତି ତ ଗୋଟେ ହେଇଯାଇଛି ଦୁର୍ଘଟଣା, ପୁଅକୁ ସେ ବି ହରେଇଛନ୍ତି। ଆଉ ଯେତେବେଳେ ଚାଲିଗଲେ, ତାଙ୍କ ପ୍ରଥମ ଅଧିକାର ହେଉଛି ତାଙ୍କ ପୁଅର। କିନ୍ତୁ ଯେତେବେଳେ ପୁଅ ତାଙ୍କ ପାଖରେ ନାହିଁ, ସେତେବେଳେ ମୁଁ ଆଉ କିଛି ଚିନ୍ତା କରିପାରିଲିନି। ଭାବିଲି ତାଙ୍କୁ ସେ ଖୋଜୁଥିଲେ ପୁଅକୁ ଏବଂ ପୁଅ ହିଁ ଦେବା ଉଚିତ, ତେଣୁ ପୁଅକୁ ନେଇକି ହିଁ ମୁଁ ତାଙ୍କୁ ହିଁ ଶାନ୍ତି ଦେବି। ସେ ଗୋଟେ ଜିନିଷ ଚିନ୍ତା କଲି ଏବଂ ଘର ପରିବାରର ବି ସହମତି ବି ଲୋଡ଼ିଲି। ମୋ ବାପା ଦୂରରେ ଅଛନ୍ତି ମୋ ଠାରୁ, ବର୍ତ୍ତମାନ ଲକଡାଉନ୍ ପାଇଁ ଆସିପାରୁନାହାନ୍ତି, ବୃନ୍ଦାବନରେ ଅଛନ୍ତି। ପଚାରିଲି, ବାପା ମୁଁ କ'ଣ କରିବି? ବାପା କହିଲେ ମୁଁ କର, ତୁ ଯାହା ଚିନ୍ତା କରୁଛୁ କର, କାରଣ ତୋର ପ୍ରଥମ ଅଧିକାର ହେଉଛି ଯେ ତୁ ତୋର ସ୍ୱାମୀ ପାଇଁ ତୁ ଯାହା ବି କରିପାରିବୁ। ମୁଁ କହିଲି, ବାପା ମୁଁ ପୁଅକୁ ଧରିକି ମୁଖାଗ୍ନି ଦେବି। ନା ଦେ। ମୋର ଭଉଣୀ, ମୋ ଭାଇ, ମୋର ସାଙ୍ଗସାଥି ଯେଉଁମାନେ ବି ଥିଲେ ପାଖରେ, ସମସ୍ତେ କହିଲେ ଯେ ତୋର ପ୍ରଥମ ଅଧିକାର ଆଉ ଗୋଟେ ସ୍ତ୍ରୀ ହିସାବରେ, ଗୋଟେ ମା ହିସାବରେ ତୁ ହିଁ ପ୍ରଥମେ ତାକୁ ଯାହା ଚିନ୍ତା କରୁଛୁ ସେଇଟା ହିଁ କର। ତେଣୁ ସେଇଟା ହିଁ ମୋ ମନୋବଳ ବଢ଼େଇଥିଲା ଆଉ କିଛି ଚିନ୍ତା କରିବାକୁ ସମୟ ହିଁ ନଥିଲା। ତେଣୁ ପୋଲିସର ପରମିସନ୍ ଆଣିଲି, ପୁରୀ ସ୍ୱର୍ଗଦ୍ୱାର ଗଲି, ଯେଉଁ ଜାଗାରେ ହିଁ ମୋର ପୁଅ ବିଦାୟ ନେଇଥିଲା ସ୍ୱର୍ଗଦ୍ୱାରରେ, ସେଇ ଜାଗାରେ ହିଁ ମୁଁ ପୁଣି ତାଙ୍କୁ ହିଁ ମଧ୍ୟ ବିଦାୟ ଦେଲି ଏବଂ ମନ ଦୁଃଖ ହେଉଥାଏ, କଷ୍ଟ ହେଉଥାଏ, ହାତ ଥରୁଥାଏ, କିନ୍ତୁ ମୁଁ ଭାବିଲି ଯେ ତାଙ୍କ ପୁଅ ତାଙ୍କୁ ଆଜି ବିଦାୟ ଦେଉଛି ଏବଂ ମୁଁ ମଧ୍ୟ ଶାନ୍ତି ପାଇବି ଏବଂ ସିଏ ମଧ୍ୟ ଶାନ୍ତି ପାଇବେ। ଏହା ହିଁ ଥିଲା। ପୁଅର ଫଟୋକୁ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ହିଁ ମୋ ପାଖରେ ରଖିଥାଏ ଆଉ ତାକୁ ନେଇକି ଯାଇଥିଲି ଆଉ ତାକୁ ଧରିକି ହିଁ ସିଏ ଦେଉଛି ବୋଲି ଭାବିକି ହିଁ ମୁଁ ପୁଅ ପାଇଁ ମୋ କର୍ତ୍ତବ୍ୟ କଲି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।